ଏଥିରେ ପ୍ରତ୍ୟେକ କୋଚ୍ରେ 8 ଜଣ ପେସେଣ୍ଟ ରହିପାରିବେ ଏବଂ ପ୍ରତ୍ୟେକ କୋଚ୍ରେ ଗୋଟିଏ କୋଚ୍ରେ ଆମେ ମେଡ଼ିକାଲ, ପାରାମେଡ଼ିକାଲ ଷ୍ଟାଫ୍ ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ ରହିଛି।
ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯେହେତୁ ପ୍ରବାସୀ ଶ୍ରମିକମାନେ ଆସିବାକୁ ଲାଗିଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ଅଟକି ଥିବା ତୀର୍ଥଯାତ୍ରୀ କିମ୍ବା ଯେଉଁମାନେ ଯାଇଥିଲେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଆସିବା ଲାଗିଛନ୍ତି। ତେଣୁ ସେମାନଙ୍କର ଯେହେତୁ ପରୀକ୍ଷା ହେଉଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢ଼ିବାରେ ଲାଗିଛି। ତେଣୁ ଏମାନଙ୍କୁ ଆଖି ଆଗରେ ରଖି, ଏମାନଙ୍କର ଚିକିତ୍ସା ଏବଂ ଆନୁଷଙ୍ଗିକ ବ୍ୟବସ୍ଥାକୁ ଆଖି ଆଗରେ ରଖି ଇଷ୍ଟକୋଷ୍ଟ ରେଲୱେ ବର୍ତ୍ତମାନ ସହାୟତାର ହାତ ବଢ଼େଇଛି, ସହଯୋଗର ହାତ ବଢ଼େଇଛି। କାରଣ ଏବେ ଯେଉଁ ମହାମାରୀକୁ ସାମ୍ନା କରିବାକୁ ହେଲେ ସମସ୍ତଙ୍କର ସହଯୋଗର ଆବଶ୍ୟକତା। ଆମେ ଅଛୁ ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନରେ ଗୋଟିଏ ଟ୍ରେନ୍ ବଗି ଭିତରେ। ଏଇ ଯେଉଁ ଟ୍ରେନ୍ଟିକୁ ଆଇସୋଲେସନ୍ ସେଣ୍ଟରରେ ପରିଣତ କରିଛି ଇଷ୍ଟକୋଷ୍ଟ ରେଲୱେ। ଦୁଇଟି ଟ୍ରେନ୍ର ବଗି, ତା ଭିତରେ 33 ଗୋଟି କୋଚ୍, ପ୍ରତି କୋଚ୍ରେ 8 ଜଣ ରୋଗୀଙ୍କର ରଖିବା ପାଇଁ ବ୍ୟବସ୍ଥା, ଯେଉଁମାନେ ଚିହ୍ନଟ ହେବେ ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ସମସ୍ତ ବ୍ୟବସ୍ଥା। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ତିନୋଟି ବେଡ୍ ଏଠି ରହିବା କଥା ଜେନେରାଲି ବଗିରେ ଯେତେବେଳେ ରହେ ଏଇ ଯେଉଁ ଏଥିରେ, ତ ବର୍ତ୍ତମାନ କିନ୍ତୁ ଆପଣ ଦେଖୁଛନ୍ତି ଦୁଇଟି ରହିଛି। ଏ ମଝି ବେଡ୍ଟିକୁ ଏଠୁ କାଢ଼ି ଦିଆଯାଇଛି। ଫଳରେ ଏଇ ଜାଗାରେ ଗୋଟିଏ ପେସେଣ୍ଟ ଆରାମସେ ଶୋଇପାରିବ ଏବଂ ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ ହେଇଛି, ଫ୍ୟାନ୍, ଲାଇଟ୍ ଏବଂ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା। ଇଭିନ୍ ପାଣି ଟ୍ୟାପ୍, ଯେଉଁ ଟ୍ୟାପ୍ ଥିଲା ସେ ଟ୍ୟାପ୍କୁ ବଦଳାଯାଇଛି, ନୂଆ ଟ୍ୟାପ୍ ଲାଗିଛି। ଗାଧୋଇବା ପାଇଁ ସାୱାରର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବାଲ୍ଟି ମଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ରତି କୋଚ୍ ଭିତରେ ଡାକ୍ତରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବଗିର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଡାକ୍ତରମାନେ ମଧ୍ୟ ରହିକରି ଏମାନଙ୍କର ଚିକିତ୍ସା କରିପାରିବେ। ତ ଏ ଯେଉଁ ତମାମ ବ୍ୟବସ୍ଥା କରିଛି ଇଷ୍ଟକୋଷ୍ଟ ରେଲୱେ, ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏ ସମ୍ପର୍କରେ ଆମ ସହିତ ରେଳ ବିଭାଗର ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ, ଆପଣଙ୍କର ପରିଚୟଟା ଜାଣିବାକୁ ଚାହିଁବି ଟିକେ।
ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ପାଢ଼ୀ। ମୁଁ ଖୋର୍ଦ୍ଧା ରୋଡ଼ରେ ଡିଭିଜନର ମେକାନିକାଲ ଇଞ୍ଜିନିୟର ରୂପେ କାର୍ଯ୍ୟରତ।
ଆମେ ଦେଖିଲୁ ଏଇ ଯେଉଁ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଆପଣ କରୋନାକୁ ଆଖି ଆଗରେ ରଖି କୋଭିଡ-19 ପାଇଁ ଏଇ ଯେଉଁ ଆଇସୋଲେସନ୍ ସେଣ୍ଟର, କେତୋଟି ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, କେତେ କୋଚ୍ ଏବଂ ଏଥିପାଇଁ କ'ଣ କ'ଣ ସବୁ ଆପଣ ଫ୍ୟାସିଲିଟି ଯୋଗାଉଛନ୍ତି?
ଖୋର୍ଦ୍ଧା ରୋଡ଼ରେ ଆମେ ବର୍ତ୍ତମାନ 33ଟି କୋଚ୍ର ମୋଡ଼ିଫିକେସନ୍ କରିଛୁ। ଏଥିରେ ପ୍ରତ୍ୟେକ କୋଚ୍ରେ 8 ଜଣ ପେସେଣ୍ଟ ରହିପାରିବେ ଏବଂ ପ୍ରତ୍ୟେକ କୋଚ୍ରେ ଗୋଟିଏ କୋଚ୍ରେ ଆମେ ମେଡ଼ିକାଲ, ପାରାମେଡ଼ିକାଲ ଷ୍ଟାଫ୍ ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ ରହିଛି। ଏଇ ପ୍ରତ୍ୟେକ କୋଚ୍ରେ ଯେଉଁ ସ୍ଲିପର କୋଚ୍ ଅଛି, ସ୍ଲିପର କୋଚ୍ର ମିଡ଼ିଲ୍ ବର୍ଥକୁ ଆମେ ବାହାର କରିଦେଇଛୁ, ଯେଉଁଥିରେ କୋଭିଡ଼ ପେସେଣ୍ଟ କମ୍ଫର୍ଟେବଲି ରହିପାରିବେ। ଏବଂ ପ୍ରତ୍ୟେକ କୋଚ୍ରେ ଚାର୍ଜିଂ, ମୋବାଇଲ ଚାର୍ଜିଂ ପାଇଁ 3ଟି ଡଷ୍ଟବିନ୍ ଆଉ ଅକ୍ସିଜେନ୍ ସିଲିଣ୍ଡର ରଖିବା ପାଇଁ କ୍ଲାମ୍ପ ବି ଆମେ ଯୋଗାଇ ଦେଇଛୁ।
ଆମେ ବି ଦେଖୁଛୁ ଆପଣ ମଧ୍ୟ ଅଗ୍ନି ନିରାପକ ଯନ୍ତ୍ର ମଧ୍ୟ ଆପଣ ଲଗେଇଛନ୍ତି। ତା ସହିତ ଆଉ କ'ଣ କ'ଣ ଏଠି ଫ୍ୟାସିଲିଟି ଆପଣ ଯୋଗାଇବେ? ବିଶେଷ କରି ମୁଁ ଜାଣିବାକୁ ଚାହିଁବି ଯେ ରୋଗୀମାନଙ୍କର ଖାଦ୍ୟ, ଔଷଧ ଏସବୁ କିଛି ରେଲୱେ ପକ୍ଷରୁ ନା କେମିତି କ'ଣ କରାଯିବ?
ସେମାନଙ୍କର ଖାଦ୍ୟପେୟ ଆଉ ଯେଉଁ ମେଡ଼ିସିନ ଅଛି, ସେଇଟା ଆଡ଼ମିନିଷ୍ଟ୍ରେସନ୍ ଡିସିସନ୍ ନେବ, ସେମାନେ କ'ଣ କରିବେ।
ଆଉ ବିଶେଷ କରି ଏଠିକି କେଉଁ ପେସେଣ୍ଟ ଆସିବେ, ସେମାନେ କେମିତି ଜାଣିବେ ଏଠି ଆଇସୋଲେସନ୍ ସେଣ୍ଟର ଅଛି, ଆଉ ଆପଣଙ୍କର କାହା ସହିତ କୋଅର୍ଡିନେଟ୍ରେ ଏସବୁ ଆଇସୋଲେସନ୍ ସେଣ୍ଟରକୁ ରୋଗୀମାନେ ଆସିବେ?
ଏଥିରେ ରେଲୱେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କୋର୍ଡ଼ିନେସନ୍ କରିବ ଆଉ ସେମାନେ ଯେଉଁଠି ଦରକାର କୋଚ୍କୁ ପଠାଇବା ପାଇଁ ରେଲୱେ ସେଇଠୁ ପଠାଇ ପେସେଣ୍ଟକୁ ନେଇ ଆସିବ।
ଏବେ ଆପଣଙ୍କର ଏଇ ଯେଉଁ କେତେ ଜଣ ପେସେଣ୍ଟ ରହିବା ପାଇଁ ଏ ଆକୋମୋଡେସନ୍ ବର୍ତ୍ତମାନ ହେଇଛି, ଆଉ ଦାୟିତ୍ୱରେ କିଏ ରହିବ, ଯେଉଁମାନେ କି ଏଇ ଯେଉଁ ଟ୍ରେନ୍କୁ ଏଇ ଯେଉଁ ଆଇସୋଲେସନ୍ ସେଣ୍ଟର ସହିତ ସେମାନେ କେମିତି ତାର ବ୍ୟବସ୍ଥା କରିବେ, କିଏ ଦାୟିତ୍ୱରେ ମୁଖ୍ୟତଃ ରହିବ?
ଏଥିରେ ରେଲୱେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ହିଁ ରହିବେ।
କେତେ ପେସେଣ୍ଟଙ୍କର ପାଇଁ ବ୍ୟବସ୍ଥା ହେଇଛି?
ଏଥିରେ 33ଟି କୋଚ୍ରେ ପ୍ରତ୍ୟେକ କୋଚ୍ରେ 8ଟି ହିସାବରେ 264 ପେସେଣ୍ଟ ଏଥିରେ ରହି ଏକୋମୋଡେଟ୍ କରିପାରିବେ।
ଆମେ ଶୁଣୁଥିଲେ ରେଳ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏଇ ଯେଉଁ କରୋନାର ଯେଉଁ ଭୟାବହତା, ଏ ମହାମାରୀକି ସାମ୍ନା କରିବା ପାଇଁ ହେଲେ ସମସ୍ତଙ୍କର ସହାୟତାର ଆବଶ୍ୟକତା ରହିଛି। ଆଉ ଯେଉଁ ଆବଶ୍ୟକତା ପୂରଣ କରିଛି ଏଠି ଇଷ୍ଟକୋଷ୍ଟ ରେଲୱେ, ଏକ ସହଯୋଗର ହାତ ବଢ଼େଇଛି। ଆଉ ଏ ସମୟରେ ଏ ସହଯୋଗ ନିଶ୍ଚିତ ଭାବେ କରୋନାକୁ ମୁକାବିଲା କରିବାରେ ନିଶ୍ଚିତ ସହଯୋଗ କରିବ ବୋଲି ଆମେ ଆଶା କରୁଛୁ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।